ଗତକାଲି ପୁରୀରେ ବା ଶ୍ରୀକ୍ଷେତ୍ରରେ ରଥଯାତ୍ରା ଉତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆଜି ବାରିପଦାରେ ରଥଯାତ୍ରା ଉତ୍ସବ ରହିଛି, ରଥ ଟଣା କାର୍ଯ୍ୟକ୍ରମ ରହିଛି, ଯାହା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ସେହି ଚିତ୍ର ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଶ୍ରୀକ୍ଷେତ୍ରରେ ରଥଯାତ୍ରାର ଠିକ୍ ଗୋଟିଏ ଦିନ ପରେ ବାରିପଦାରେ ରଥଯାତ୍ରା କରାଯାଇଥାଏ ବା ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ବହୁ ସଂଖ୍ୟକ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଗୋଟିଏ ପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଘୋଷ ଯାତ୍ରାର ଆଜି ଦ୍ୱିତୀୟ ଦିନ ହୋଇଥିବା ବେଳେ ବାରିପଦାରେ ଆଜି ରଥ ଟଣା ଏବଂ ଅନୁରୂପ ଭାବରେ ବାରିପଦାରେ ମଧ୍ୟ ରଥଯାତ୍ରାର ଆୟୋଜନ କରାଯାଇଥାଏ। ମହାପ୍ରଭୁ ବା ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ମନ୍ଦିର ନିକଟକୁ ଆସିଥାନ୍ତି ଏବଂ ବିପୁଳ ସଂଖ୍ୟାରେ ଜନସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଏହି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରଥଟଣା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଥିବା ନେଇ ମଧ୍ୟ ସୂଚନା ରହିଛି, ଯାହାର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିପୁଳ ସଂଖ୍ୟାରେ ଜନସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ସଜାଗ ହୋଇ ରହିଥିବା ବେଳେ କର୍ଡନ କରି ରଥକୁ ଟଣାଯାଉଛି ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖିଛନ୍ତି। ଘଣ୍ଟ ଘଣ୍ଟା ଶବ୍ଦରେ ବର୍ତ୍ତମାନ ପରିବେଶ ଏକ ପ୍ରକାର ଭାବମୟ ହୋଇଛି। ଏ ହେଉଛି ବାରିପଦାର ଘୋଷ ଯାତ୍ରାର ଦୃଶ୍ୟ।
ମଣିଷମାନେ ଭାବୁ ଯେ ନାଇଁ, ଆମେ ପ୍ରଭୁଙ୍କ ରଥକୁ ଟାଣି ଟାଣି ନଉଛୁ, ନାଇଁ, ସେ ନ ଚାହିଁଲେ।
ମହାପ୍ରଭୁଙ୍କର ରଥଯାତ୍ରା, ଏହି ରଥଯାତ୍ରା ଶ୍ରୀଗୁଣ୍ଡିଚା ଦିନ ଆମର ଦ୍ୱିତୀୟା ତିଥିରେ ହୁଏ। ସେଇ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ପୁରୀର ଆମର ସେଠାରେ ମହାପ୍ରଭୁମାନେ ପ୍ରଥମ ଦିନ ପହଣ୍ଡି ହେଇ ତାଙ୍କର ପୁରୀରେ ରଥ ଟଣା ହୁଏ, କିନ୍ତୁ ଆମର ଏଠି ପହଣ୍ଡି ହେଇ ମହାପ୍ରଭୁ ରଥାରୂଢ଼ ହେଇକି ରୁହନ୍ତି। ଦ୍ୱିତୀୟ ଦିନ ଆମର ଠାକୁରଙ୍କ ନିର୍ଦ୍ଦେଶ ବା ସ୍ୱପ୍ନାଦେଶ ଅନୁସାରେ ଏଠାରେ ଦ୍ୱିତୀୟ ଦିନ ରଥ ଟଣାଯାଏ। କାହିଁକି ନା ମହାପ୍ରଭୁ ସେତେବେଳେ କହିଥିଲେ ଯେ ପ୍ରଥମ ଦିନ ରଥଯାତ୍ରା ମୁଁ ପୁରୀରେ ଯିବି ଏବଂ ଦ୍ୱିତୀୟ ଦିନ ବାରିପଦାକୁ ଯିବି। ତେଣୁ ଆମର ସେଇ ହିସାବରେ ଆମର ଏଠି ବାରିପଦାରେ ଦ୍ୱିତୀୟ ଦିନ ରଥ ଟଣାଯାଏ। ସେଥିରେ ଆଜି ଆମ ପ୍ରଥମ ଦ୍ୱିତୀୟ ଦିନ, ପ୍ରଥମ ଦିନ ରଥ ଟଣାରେ ଶ୍ରୀ ଶ୍ରୀ ହରିବଳଦେବ ଯେଉଁ ମହାପ୍ରଭୁ, ବଳଦେବ ମହାପ୍ରଭୁ ଆଜି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ବର୍ତ୍ତମାନ ରଥ ଟଣା ହେବ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ରଥ ଟାଉନ ଥାନା ପର୍ଯ୍ୟନ୍ତ ଟଣା ହେବ। ଆଜି ଏତିକି ପରେ ରଥଯାତ୍ରା ସମାପନ। ପୁଣି କାଲି, ଆସନ୍ତା କାଲି ପ୍ରଥମେ ସୁଭଦ୍ରା ଦେବୀଙ୍କ ରଥ ଆମର ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ସାରିବା ପରେ ଶ୍ରୀ ଶ୍ରୀ ନନ୍ଦିଘୋଷ ରଥର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସିଏ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିବେ। ଏବଂ
ଜଗନ୍ନାଥ ଶବ୍ଦ ଭିତରେ ସମାହିତ।
ଆମର ମହାପ୍ରଭୁଙ୍କ ନିର୍ଦ୍ଦେଶ ସ୍ୱପ୍ନାଦେଶରେ ସେ ଆମର ଏଠି ଦ୍ୱିତୀୟ ଦିନ ରଥ ଟଣାଯାଏ। ତାପରେ ରଜା ମହାରାଜା ମାନେ ସେତେବେଳେ ଯାତ୍ରାଟାକୁ ବଢ଼େଇବା ପାଇଁ ସମସ୍ତେ ଯିଏ ପହଞ୍ଚି ନପାରିଲେ ସେ ଆଜି ନହେଲେ କାଲି ରଥଯାତ୍ରା ଦେଖିପାରିବ। ସେଇଥିପାଇଁ ଆମର ଏଠି 2 ଦିନ ରଥଯାତ୍ରା ଟାଣିବାର ବ୍ୟବସ୍ଥା ରଜା ମହାରାଜା ମାନେ କରିଛନ୍ତି। ଏଇ ରଥଯାତ୍ରା ସରିଯିବା ପରେ ଆମର ପୁଣି ମହାପ୍ରଭୁଙ୍କ ରଥରୁ ଯେଉଁ ଶ୍ରଦ୍ଧା ଲଡୁ ବୋଲି କୁହାହେଉଛି, ଶ୍ରଦ୍ଧାଲୁ ମିଷ୍ଟାନ୍ନ ମହାପ୍ରଭୁଙ୍କର ଭୋଗ ଲାଗିରି ସର୍ବସାଧାରଣଙ୍କ ପାଇଁ ସେଟା ବଣ୍ଟନ କରିବାର ବ୍ୟବସ୍ଥା ହୋଇଛି। ସେମିତି ମହିଳାଙ୍କ ପାଇଁ ଆମର ଦେବୀ ସୁଭଦ୍ରାଙ୍କ ରଥରେ ମିଷ୍ଟାନ୍ନ ବଣ୍ଟନ କାଲି କରିବାର ବ୍ୟବସ୍ଥା ରହିଛି। ପୁଣି ଫେରିବା ବେଳେ ମାଉସୀ ମାରୁ ଗୁଣ୍ଡିଚାକୁ ଫେରିବା ବେଳେ, ମନ୍ଦିରକୁ ଫେରିବା ବେଳେ, ଶ୍ରୀମନ୍ଦିର ଫେରିବା ବେଳେ ପୁଣି ଆମର ମିଷ୍ଟାନ୍ନ ବଣ୍ଟନ ବ୍ୟବସ୍ଥା ରହିଛି। ନା ନା, ସେଇ ଯୋଉ ଯିଏ ଯାହା ରଥରେ ଆସିଥିଲେ ଯାଇଥିଲେ ସେ ସେଇ ରଥରେ ଯିବେ ଆସିବେ।
ଦୌଡ଼ି ଦୌଡ଼ି ଆସୁଛନ୍ତି କି ଚାଲି ଚାଲି?
ହଁ, ସେଇ 2 ଦିନ ଧରି ରଥଯାତ୍ରା ହେବ।
ତାଙ୍କୁ ଦୌଡ଼ି ଧରିବାର ସୁଯୋଗ ମିଳିବ କି ନାହିଁ, ଏଇଥିପାଇଁ ସମସ୍ତେ ଉତ୍କଣ୍ଠିତ ଭାବରେ ଏ ବଡ଼ଦାଣ୍ଡକୁ ଚାଲି ଆସୁଛନ୍ତି।
କାଲି ରଥ ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ପରେ ଆମର ପନ୍ତି ଭୋଗ ରଥ ଉପରେ ହେବ, ସନ୍ଧ୍ୟା ଆଳତି ହେବ ଏବଂ ରାତି 11ଟାରେ ପୁଣି ଗୋଟି ପହଣ୍ଡିରେ ମାଉସୀ ମା ମନ୍ଦିରକୁ ପ୍ରଥମେ ଶ୍ରୀ ଶ୍ରୀ ବଳଦେବ ମହାପ୍ରଭୁ, ତାପରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରକୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଏବଂ ରାତ୍ରିରେ ତାଙ୍କର ଆଜି 2 ଦିନ ଧରି ଯେଉଁ ଅନ୍ନପ୍ରସାଦ ତାଙ୍କର ଭୋଗ।
ତେବେ ଆପଣମାନେ ଶୁଣିପାରୁଥିଲେ କେଉଁଭଳି ଭାବରେ ନୀତିକାନ୍ତି ରହିଛି ବାରିପଦାରେ ଘୋଷଯାତ୍ରାକୁ ନେଇ। ଆଜି ବଡ଼ ଠାକୁର ବା ବଳଭଦ୍ରଙ୍କର ରଥକୁ ମାଉସୀ ମା ମନ୍ଦିର ନିକଟକୁ ଟଣାଯିବ। ପରବର୍ତ୍ତୀ ସମୟରେ ମା ସୁଭଦ୍ରାଙ୍କ ରଥ ଥାନା ପର୍ଯ୍ୟନ୍ତ ଆସି ରହିବ ଏବଂ ଆସନ୍ତାକାଲି ଶ୍ରୀ ଜଗନ୍ନାଥଙ୍କ ରଥ ଟଣା କାର୍ଯ୍ୟ କରାଯିବ ଏବଂ ତାପରେ ରାତିରେ ଆଳତି କରାଯିବା ପରେ ରାତିରେ ପହଣ୍ଡି କରାଯିବ ବା ମାଉସୀ ମା ମନ୍ଦିର ଭିତରକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅନ୍ୟପକ୍ଷରେ ପୁରୀ କଥା ଯଦି ଆମେ କହିବା ବା ଶ୍ରୀକ୍ଷେତ୍ରରେ ଆଜି ବା ଆଉ କିଛି ସମୟ ପରେ ପହଣ୍ଡି ଆରମ୍ଭ ହେବ। ଗୋଟିଏ ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ପ୍ରସ୍ତୁତି ମଧ୍ୟ ଏନେଇ ଜୋରସୋରରେ ଚାଲିଛି, ଯାହା କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ଆଲୋଚନା କରୁଥିଲେ। ଅନ୍ୟପକ୍ଷରେ ଯେଉଁ ମହିମା ବା ଯେଉଁ ନୀତି ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ନେଇ ଯେଉଁ ପଣ୍ଡିତଙ୍କର ବା ସେବାୟତଙ୍କର ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ଶ୍ରୀମନ୍ଦିରରେ ବା ପୁରୀରେ ଶ୍ରୀକ୍ଷେତ୍ରରେ ରଥ ଟଣାର ଗୋଟିଏ ଦିନ ପରେ ମହାପ୍ରଭୁ ବାରିପଦାକୁ ଆସିଥାନ୍ତି, ସେଥିପାଇଁ ଗୋଟିଏ ଦିନ ପରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏବଂ ବର୍ତ୍ତମାନ ସମୟରେ ରଥ ଟଣା ଯାଉଛି ଏବଂ ବଳଭଦ୍ରଙ୍କର ବା ବଡ଼ ଠାକୁରଙ୍କ ରଥ କୁହାଯାଉଛି ଆଉ କିଛି ସମୟ ପରେ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିବ।